ବର୍ତ୍ତମାନ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପକେଟକୁ ବାଧିବ, କାହିଁକିନା କ୍ଷୀରର ଦର ଯେହେତୁ ବଢ଼ୁଛି। କେବଳ କ୍ଷୀର ନୁହେଁ, କ୍ଷୀର ଜାତୀୟ ସାମଗ୍ରୀ ମିଠାଠାରୁ ଆରମ୍ଭ କରିକି ଚା ଇତ୍ୟାଦି ଏ ସବୁର ବି ମଧ୍ୟ ବର୍ତ୍ତମାନ ଦର ବଢ଼ିଯିବ। ଅଧିକ ସୂଚନା କଟକରୁ ଏ ବାବଦରେ କିରଣ କାନୁନଗୋ ଆମ ପ୍ରତିନିଧି ଦେଉଛନ୍ତି।
ପୁଣି ବଢ଼ିଲା ଓମ୍ଫେଡ଼ ରେଟ୍ ଦର, ଯାହାକୁ ନେଇ ସାଧାରଣରେ ପୁଣି ଅସନ୍ତୋଷ ସୃଷ୍ଟି ହେଇଛି। ଚାହା ଦୋକାନୀ ଠାରୁ ଆରମ୍ଭ କରୁଥିବା ଚାହା ପିଆଳି ମଧ୍ୟ, ଯେଉଁମାନେ ଚାହା ପିଅନ୍ତି, ଯିଏ ଚାହା ପ୍ରେମୀ ଏବଂ ଯାହା ଘରେ ନିତ୍ୟ ଆବଶ୍ୟକୀୟ ଯେଉଁଟା କୁହନ୍ତି ଓମ୍ଫେଡ଼ କ୍ଷୀର, ତା ରେଟ୍ ବଢ଼ିବା ପରେ ଲୋକମାନଙ୍କ ମଧ୍ୟରେ ବେଶ ଅସନ୍ତୋଷ ସୃଷ୍ଟି ହେଇଛି। ଆମେ ଜଣେ ସାର୍ଙ୍କ ଠାରୁ ବୁଝିବା। ସାର୍, ଆଜି ଓମ୍ଫେଡ଼ ରେଟ୍ ଦର ବୃଦ୍ଧି ହେଲା, ନିଶ୍ଚିତ ରୂପେ ଚାହା ଦର ବି ବୃଦ୍ଧି ହେବ। ଆପଣମାନେ ଚାହା ପିଅନ୍ତି ଆଉ ଘରକୁ ମଧ୍ୟ କ୍ଷୀର କିଣନ୍ତି, କ'ଣ କହିବେ?
କ'ଣ ଆଉ କହିବାର ଅଛି ଏଥିରେ? ଆମକୁ ଅସୁବିଧା, ଆଉ ଆମେ ଚା ପିଉଥିଲୁ ଦିନକୁ 5 କପ୍, 2 କପ୍ ପିଇବାକୁ ବି ଚିନ୍ତା କରୁ, କିନ୍ତୁ ଚାହା ନହେଲେ ବଞ୍ଚିପାରୁନା। ଆମ ସୁବିଧା ଅସୁବିଧା ତ ସରକାର ବୁଝୁନାହାନ୍ତି, ସିଏ ତାଙ୍କ ହିସାବରେ ସୁବିଧାରେ ବଢ଼ଉଛନ୍ତି। ଆଉ କ'ଣ କହିବା ଏଥିରେ? ଏ ସବୁ ଲୋକ ମୋ ଭଳି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଚା ପିଇବା ବନ୍ଦ କରିବାକୁ ବାଧ୍ୟ ହେବେ। ଚା ନହେଲେ ନ ଖାଇଲେ ଚଳିବ, ମଧ୍ୟ ନ ଚଳିବ ମାନେ ଚଳିବା ଅସମ୍ଭବ ହେଇଗଲାଣି।
ଆମ ଭଳିଆ ମଧ୍ୟବିତ୍ତ ଲୋକ କେତେ ହଇରାଣ ହେବେ?
ଇଏ ଯେମିତି ମନ ଇଚ୍ଛା କାମ କରୁଛନ୍ତି, ବଢ଼ଉଛନ୍ତି, ଡାଲି ସବୁ ତ ବଢ଼ିଲା, କିଛି କମିବାର ପ୍ରଶ୍ନ ନାହିଁ।
ଡାଲି ତେଲ ତ
ସେମାନେ ସାଧାରଣ କଥା ଚିନ୍ତା କରୁନାହାନ୍ତି, ଜନସାଧାରଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ କଥା ତାଙ୍କର ସେଇ ବିଷୟ କରିବା ଚିନ୍ତା କରନ୍ତି। ସିଏ ମନ ଇଚ୍ଛା ବଢ଼ୁଛନ୍ତି, ଆଉ କ'ଣ ଆଉ ଇଏ କହିବେ? ଏ ସରକାରଙ୍କର ଆଉ ମନମୁଖୀ କାର୍ଯ୍ୟ ସବୁ, ଆଉ କ'ଣ? ଆ ବିରୁଦ୍ଧରେ ଜନ ଆନ୍ଦୋଳନ ହେବା ଦରକାର, ଚା ଦୋକାନ ବନ୍ଦ କରିବା ଦରକାର, ସବୁ ଚା ଦୋକାନ ବନ୍ଦ କରି ଜନ ଆନ୍ଦୋଳନ ରାସ୍ତାକୁ ସବୁ ଓହ୍ଲେଇବେ, ଏସବୁ ପ୍ରକ୍ରିୟା ଦରକାର ପଡ଼ୁଛି। କ'ଣ କରିବେ? ଏ ହେଉଛି ଅସୁବିଧା।
ଆପଣ ଶୁଣୁଥିଲେ, ଅସନ୍ତୋଷ ପ୍ରକାଶ କରୁଛନ୍ତି ଚାହା ଦୋକାନୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସେ ନିଜେ ବି ଚାହା ପିଉଛନ୍ତି, କାରଣ ଯିଏ ବ୍ୟବସାୟ କରନ୍ତି ସିଏ ମଧ୍ୟ ଚାହା ପିଅନ୍ତି। ଆଜି ଓମ୍ଫେଡ଼ ଦର ବଢ଼ିଗଲା, ନିଶ୍ଚିନ୍ତ ରୂପେ ଆଗକୁ ଚାହା ରେଟ୍ କ'ଣ କେମିତି ରହିବ? ଅବିକା ଚାହା ରେଟ୍ କ'ଣ ଅଛି ଆଉ କେମିତି ରହିବ ଆଗକୁ?
ଚା 5 ଟଙ୍କାରୁ 10 ଟଙ୍କା କରାଗଲା, ତଥାପି କ୍ଷୀରର ରେଟ୍ କମୁନାହିଁ। ଆଉ କ୍ଷୀର ବି ଏତେ ସେ ମାନେ ପତଳା ବି ଆଉଛି।
ପୁଣି ଆଜି ବଢ଼ି
ପୁଣି ଆଜି ରେଟ୍ କ୍ଷୀର ବଢ଼ିଲାଣି, ଗ୍ୟାସ୍ ଦର ଦାମ ବଢ଼ୁଛି, ସବୁ ତ ଖାଲି ବଢ଼ିବାରେ ଲାଗିଛି। କିନ୍ତୁ ଏଠି ସର୍ବସାଧାରଣ ଲୋକମାନେ ଯେଉଁ ଅସୁବିଧା ହେଉଛନ୍ତି ତା କଥା କିଏ ବୁଝିବ?
ଆଉ ଜଣେ ଭାଇନା ଅଛନ୍ତି, ଆମେ ତାଙ୍କ ସହିତ ବୁଝିବା, ତାଙ୍କ ସହିତ ଆଲୋଚନା କରିବା। ଭାଇନା ଟିକେ ଆସନ୍ତୁ, ଆଗକୁ ଆସନ୍ତୁ, ଆମେ ଟିକେ ଆଲୋଚନା କରିବା। ବର୍ତ୍ତମାନ ଓମ୍ଫେଡ଼ ଦର ବଢ଼ିଗଲା, ନିଶ୍ଚିନ୍ତ ରୂପେ ଘରେ ଓମ୍ଫେଡ଼ ଆପଣ ବ୍ୟବହାର କରନ୍ତି, ଚାହା ବି ପିଅନ୍ତି, କେତେ ଅଶାନ୍ତି ଆପଣମାନେ?
ନିଶ୍ଚୟ ଅଶାନ୍ତି ଆଜ୍ଞା। 27 ଟଙ୍କାରୁ 29 ଟଙ୍କା ହେଇଗଲା ମାନେ ନିଶ୍ଚୟ ଅଶାନ୍ତି ହେବାକୁ ପଡ଼ୁଛି ନା, କ'ଣ କରିବ ଆଉ?
ଆପଣ ଭଳିଆ ସାଧାରଣ ଗରିବ ଲୋକମାନେ କେତେ ହଇରାଣ ହେବେ?
ଆଉ କ'ଣ କରିବା? ଆମେ ତ ଭାଇ ଗରିବ ଲୋକ, ଆମେ ତ ହଇରାଣ ହେବାକୁ ବହୁତ ପଡ଼ୁଛି। ବୁଝିଲେ, ଡେଲି ଆମର କିଲେ କ୍ଷୀର ମୁଁ ଯାଏ, ଓମ୍ଫେଡ଼ କ୍ଷୀର। ମୁଁ ବାଧ୍ୟ ହେଇକି ଆଜି ନେଲି, ଆଜି କହିଲା 29 ଟଙ୍କା। ଆଉ କ୍ଷୀର ନେବା, ଅମୁଲ ବ୍ୟବହାର କରିବା, ଆଉ କ'ଣ କରିବା ଯିବାକୁ ପଡ଼ିବ।
ତେଲଠୁ ଆରମ୍ଭ କରି ଲୁଣ ସବୁ ବଢ଼ିଲାଣି।
ହଁ, ସବୁ ତ ଆଜ୍ଞା ରେଟ୍ ବଢ଼ିଯାଇଛି। ଡାଲି ତେଲ ତ ସବୁ ତ ରେଟ୍ ବଢ଼ିଯାଇଛି, କେଉଁ ରେଟ୍ ଶସ୍ତା ଅଛି ଆଜ୍ଞା?
ଆପଣ ଶୁଣୁଥିଲେ, ଅସନ୍ତୋଷ ପ୍ରକାଶ କରୁଥିଲେ 2ରୁ 3 ଜଣ ବ୍ୟକ୍ତି। ଯେହେତୁ ଦିନ ପ୍ରାୟ 1 ହେଲାଣି, ଚା ଦୋକାନରେ ଏତେ ଭିଡ଼ ନୁହଁ, ସେତିକି ଆମେ ପ୍ରତିକ୍ରିୟା ପାଇଲୁ ଯେ ଓମ୍ଫେଡ଼ ଦର ବୃଦ୍ଧି ପରେ ଲୋକମାନଙ୍କ ଭିତରେ ବେଶ ଅସନ୍ତୋଷ ଦେଖାଦେଇଛି। କାହିଁକିନା ତେଲ ଲୁଣଠୁ ଆରମ୍ଭ କରି ସବୁ ରେଟ୍ ବଢ଼ିବା ପରେ ଯେଉଁ କ୍ଷୀର, ଯେଉଁଟାକି ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ପ୍ରତ୍ୟେକ ଦିନ ଘରେ ବ୍ୟବହାର କରିଥାନ୍ତି ଏବଂ ଚାହାରେ ମଧ୍ୟ ବ୍ୟବହାର ହୋଇଥାଏ, ତା ରେଟ୍ ଆଜି ବୃଦ୍ଧି ପାଇଛି, ସେଥିପାଇଁ ଅସନ୍ତୋଷ ଦେଖାଦେଇଛି। ଯାହା ସେ ବାବୁ ବ୍ୟକ୍ତି କହୁଥିଲେ, ଯେଉଁ ଦୋକାନୀ ବ୍ୟବସାୟୀମାନେ ରହିଛନ୍ତି, ଯେଉଁ ଦଳ ରହିଛି, ସବୁ ଆନ୍ଦୋଳନ କରି ଏହାକୁ କମାଇବା ପାଇଁ ପ୍ରତିବାଦ କରିବା ଆବଶ୍ୟକ ପଡ଼ିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।